ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ନଇଁଗଲା ଆପେ ମଥା ପଦ୍ୟଟି ପଢ଼ିବା। ଏହି ପଦ୍ୟଟିକୁ ଲେଖିଛନ୍ତି ଶ୍ରୀ ବଟକୃଷ୍ଣ ଓଝା। ତାଙ୍କର ପରିଚୟ ଆମେ ଜାଣିବା। ଶିଶୁ ସାହିତ୍ୟ ରଚନାରେ ଶ୍ରୀ ବଟକୃଷ୍ଣ ଓଝା ଜଣେ ପରିଚିତ ନାମ। ତାଙ୍କ ଲିଖିତ କବିତା ପୁସ୍ତକ ମୋ କୁନି କୁନି କବିତା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ତାଙ୍କର କେତୋଟି ଆଦୃତ ପୁସ୍ତକ ହେଲା ମୋ ଗପ, ବାସିଫୁଲ, ବାଇଦ ବଚା, କଥା କି କୁହୁକ। ଉକ୍ତ ନଇଁଗଲା ଆପେ ମଥା କବିତାଟି ତାଙ୍କ ରଚିତ କଥା କି କୁହୁକ କବିତା ସଂକଳନରୁ ସଂଗୃହୀତ। ପଦ୍ୟର ପୃଷ୍ଠଭୂମି: ଏହି କବିତାଟି ଉତ୍କଳମଣି ଗୋପବନ୍ଧୁଙ୍କ ଜୀବନର ଏକ ଘଟଣାକୁ ନେଇ ଗଠିତ। ପ୍ରଚାରକ ଅନନ୍ତ ମିଶ୍ର ସାଇକେଲ କିଣିବାକୁ କିଛି ଟଙ୍କା ସଞ୍ଚୟ କରି ରଖିଥିଲେ। ସେ କଥା ଜାଣିପାରି ଗୋପବନ୍ଧୁ ତାଙ୍କଠାରୁ କୌଣସି ଏକ ମୁହୂର୍ତ୍ତରେ ସେ ଟଙ୍କାକୁ ମାଗି ନେଇଥିଲେ। ସାଇକେଲଟିଏ କିଣିଲେ ଅନନ୍ତ ମିଶ୍ର ଆଉ ପଙ୍କ କାଦୁଅ ଘେରା ମଫସଲ ଗାଁ ଭିତରକୁ ଯାଇପାରିବେ ନାହିଁ କି ପାଣି କାଦୁଅରେ ସଢ଼ୁଥିବା ଅଗଣିତ ଦୁଃଖୀ ଲୋକଙ୍କର ଦୁଃଖ କଥାକୁ ମର୍ମେ ମର୍ମେ ଅନୁଭବ କରିପାରିବେ ନାହିଁ। ପରେ ଗୋପବନ୍ଧୁଙ୍କ କଥାକୁ ଜାଣିପାରି ଅନନ୍ତ ମିଶ୍ର ନିଜର ଭୁଲ ବୁଝିପାରିଲେ। ଗୋପବନ୍ଧୁ ଥିଲେ ଜଣେ ଦରଦୀ ମଣିଷ। ଓଡ଼ିଶାର ନାନା ଦୁର୍ବିପାକ ତଥା ବିପଦ ସମୟରେ ସେ ଆଖିରୁ ଲୁହ ଢାଳି ଦରିଦ୍ର ଜନତାର ସେବା କରୁଥିଲେ।
ସାଇକେଲଟିଏ କିଣିବ ଅନନ୍ତ ସାଇତିଛି କିଛି ଧନ। ଏ କଥା ଜାଣିଲେ ଗୋପବନ୍ଧୁ ବାବୁ ଅଧୀର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ, ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ। ଅନନ୍ତ ଗଲେ 2 ଦିନ ଚାରି।
ଅଧୀର ଯାହା ସ୍ଥିର ନୁହେଁ। ଅନନ୍ତ, ପ୍ରଚାରକ ଅନନ୍ତ ମିଶ୍ର ଗୋପବନ୍ଧୁଙ୍କର ସହକର୍ମୀ। ପ୍ରଚାରକ ଅନନ୍ତ ମିଶ୍ର ସାଇକେଲଟିଏ କିଣିବା ପାଇଁ କିଛି ଧନ ସଞ୍ଚୟ କରି ପାଖରେ ରଖିଥିଲେ। ଗୋପବନ୍ଧୁ ଏକଥା ଜାଣିପାରି ଆଉ ଥୟ ହୋଇ ରହିପାରିଲେ ନାହିଁ। ମନ କଥା ମନେ ରଖି ଦିନେ ଗୋପବନ୍ଧୁ ସେଇ ଟଙ୍କାକୁ ତାଙ୍କଠାରୁ ନିଜର ଅଭାବ ଦର୍ଶାଇ ମାଗିନେଲେ। 2-4 ଦିନ ପରେ ଫେରାଇ ଦେବାକୁ କହିଲେ।
ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ହାତେ ଧରି ଥଳି ଚାହିଁଲେ ନିମିଷେ ଦୁଃଖ ମିଶା ଦରହାସେ। 4 ଦିନ ଯାଇ 4 ମାସ ଗଲା ପରେ ସେ ବି ଗଲା ପୁରୀ। ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି।
ପାଶେ ପାଖରେ, ଦାସେ ଆପଣେ ଗୋପବନ୍ଧୁଙ୍କୁ କହନ୍ତି, ନିମିଷେ ଅତି ଶୀଘ୍ର, ଦରହାସ ଅଳ୍ପ ହସ, ଝୁରି ଭାବିହେବା। ଅନନ୍ତ ଟଙ୍କା ଥାଳି ଆଣି ଦାସେ ଆପଣେ ଗୋପବନ୍ଧୁଙ୍କ ପାଖରେ ରଖିଲେ। ତାହାକୁ ହାତରେ ଧରି ଟିକେ ଦୁଃଖ ମିଶା ଦରହାସ ସହିତ ଗୋପବନ୍ଧୁ ତାଙ୍କୁ ଚାହିଁଲେ। 4 ଦିନ ଯାଇ 4 ମାସ ପୂରିଲା, ପରେ ବର୍ଷେ ମଧ୍ୟ ପୂରିଗଲା। ହେଲେ ସେ ଟଙ୍କା ଗୋପବନ୍ଧୁ ନ ଫେରାଇବାରୁ ବିଚରା ଅନନ୍ତ ଝୁରି ହେଲେ। ଘର ପାଠ ଗଦ୍ୟ ରୂପ ଲେଖ। ବରଷେ ବର୍ଷେ, ସରଗପୁର ସ୍ୱର୍ଗପୁର, ମରମ ମର୍ମ, ବରଷା ବର୍ଷା, ମୁକୁତା ମୁକ୍ତା, ହୋଇଲା ହେଲା, ଅଳପ ଅଳ୍ପ, ସରଗ ସ୍ୱର୍ଗ। ଘରକୁ ଘର ଘର ଘର। ସେହିପରି କ'ଣ ହେବ? ବର୍ଷକୁ ବର୍ଷ ବର୍ଷ ବର୍ଷ, ମାସକୁ ମାସ ମାସ ମାସ, ଦେଶକୁ ଦେଶ ଦେଶ ଦେଶ, ଦ୍ୱାରକୁ ଦ୍ୱାର ଦ୍ୱାର ଦ୍ୱାର, ଗାଁକୁ ଗାଁ ଗାଁ ଗାଁ, ଜଣକୁ ଜଣ ଜଣ ଜଣ। ଦୁଇଟି ପାଦକୁ କହନ୍ତି ଚରଣ ଯୁଗଳ। ସେହିପରି କ'ଣ ହେବ? ଦୁଇଟି ଚକ୍ଷୁ ଚକ୍ଷୁ ଯୁଗଳ, ଦୁଇଟି ମୂର୍ତ୍ତି ମୂର୍ତ୍ତି ଯୁଗଳ, ଦୁଇଟି ହସ୍ତ ହସ୍ତ ଯୁଗଳ, ଦୁଇଟି ପକ୍ଷୀ ପକ୍ଷୀ ଯୁଗଳ। ହାସ ଶବ୍ଦ ପୂର୍ବରୁ ଦର ଲାଗି ଦରହାସ ହେଉଛି। ସେହିପରି କ'ଣ ହେବ? ପାଚିଲା ଦର ପାଚିଲା, ପୋଡ଼ା ଦରପୋଡ଼ା, ଭଙ୍ଗା ଦରଭଙ୍ଗା, କଞ୍ଚା ଦରକଞ୍ଚା, ବୁଢ଼ା ଦରବୁଢ଼ା, ସିଝା ଦରସିଝା। ପଢ଼ାଯାଇଥିବା ସମସ୍ତ ପାଠ ଲେଖି ରଖିବା ଏବଂ ପଦ୍ୟଟିକୁ ମୁଖସ୍ଥ କରିବା।